ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧଲା ପଞ୍ଚାୟତର ସାଧୁ ପୁଞ୍ଜିଙ୍କ ପୁଅ ରାୟଧର ପୁଞ୍ଜି ଆଜି କଣ୍ଟାବାଞ୍ଜି ଏନ୍ଏସି ସ୍ଥିତ ରେଲୱେ ଫାଟକ ନିକଟରେ ଅଣ୍ଡରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବାବେଳେ 12ଟାରେ ଖାଇବା ଛୁଟିରେ ଯାଇଥିବା ବେଳେ ପୁଣି 2ଟାରେ କାମରେ ନିୟୋଜିତ ହେବାକୁ ଡକାଯିବାରୁ ହଠାତ୍ ତଳେ ପଡ଼ିଯିବାରୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ କଣ୍ଟାବାଞ୍ଜି ଡାକ୍ତରଖାନା ପ୍ରାଥମିକ ଚିକିତ୍ସା କଲାପରେ ଡାକ୍ତର ମୃତ ଶ୍ରମିକ ରାୟଧରକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ନଥିଲେ ହିଁ ଅତି ପ୍ରବଳ ଖରା ତଥା ସୂର୍ଯ୍ୟଙ୍କ ପ୍ରକୋପରେ ଶ୍ରମିକ ରାୟଧର ପୁଞ୍ଜିଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ବଲାଙ୍ଗୀରରୁ ହରେଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।